ଭାରତର ଅଗ୍ରଣୀ ବହୁଦେଶୀୟ ହୋମ୍ ଆପ୍ଲାଏନ୍ସ କମ୍ପାନୀ ଭୋଲ୍ଟାସ୍ ଓ ଭୋଲ୍ଟାସ୍ ବେକୋର ଏକ୍ସକ୍ଲୁସିଭ ଆଉଟଲେଟ୍ ବାଲେଶ୍ୱର ସହରର ବିସିସେନ୍ ରୋଡରେ ଉଦ୍ଘାଟିତ ହୋଇଯାଇଛି। ଅଗ୍ରଣୀ କଞ୍ଜୁମର ଇଲେକ୍ଟ୍ରୋନିକ୍ସ ବିକ୍ରେତା ଭାରତ ସେଲ୍ସ ଏମ୍ପୋରିୟମ୍ ପକ୍ଷରୁ ଖୋଲାଯାଇଥିବା ଏହି ଆଉଟଲେଟ୍କୁ ଭୋଲ୍ଟାସ୍ କମ୍ପାନୀର ପୂର୍ବାଞ୍ଚଳ କ୍ଷେତ୍ରୀୟ ମୁଖ୍ୟ ମାନସ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ବିଶ୍ୱବିଖ୍ୟାତ ଟାଟା କମ୍ପାନୀର ଅନ୍ୟତମ ଉପକ୍ରମ ଭାବେ ଭୋଲ୍ଟାସ୍ ଏବଂ ତୁର୍କୀର ଆର୍ସେଲିକ୍ ଗ୍ରୁପ୍ ସହବନ୍ଧିତାରେ ଗଠିତ ଭୋଲ୍ଟାସ୍ ବେକୋ ବ୍ରାଣ୍ଡର ସମସ୍ତ କୁଲିଂ ମେସିନ୍ ଓ ହୋମ୍ ଆପ୍ଲାଏନ୍ସର ସାମଗ୍ରୀ ଗୋଟିଏ ସ୍ଥାନରେ ପାଇବା ପାଇଁ ଏହି ଆଉଟଲେଟ୍ ନିଶ୍ଚିତ ସହାୟକ ହେବ ବୋଲି ଶ୍ରୀ ମଲ୍ଲିକ କହିଥିଲେ। ଓଡ଼ିଶାରେ ଏହା 19ତମ ହୋଇଥିବା ବେଳେ ସମଗ୍ର ଦେଶରେ ଏହିଭଳି 300ରୁ ଉର୍ଦ୍ଧ୍ୱ ଆଉଟଲେଟ୍ ରହିଥିବା ସେ ସୂଚନା ଦେଇଥିଲେ। ଭୋଲ୍ଟାସର ବିଶ୍ୱସ୍ତରୀୟ ସାମଗ୍ରୀ କଞ୍ଜୁମର ଓ ଓଡ଼ିଶା ଇଲେକ୍ଟ୍ରୋନିକ୍ସ ବଜାରରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିପାରିଥିବା ବେଳେ ଏହି ଏକ୍ସକ୍ଲୁସିଭ ଆଉଟଲେଟ୍ ମାଧ୍ୟମରେ ଗ୍ରାହକଙ୍କୁ ଉତ୍ତମ ସେବା ପ୍ରଦାନ କରାଯିବ ବୋଲି ଶ୍ରୀ ମଲ୍ଲିକ ଆଶା ପ୍ରକାଶ କରିଥିଲେ।
ଭାରତ ସେଲ୍ସ ଏମ୍ପୋରିୟମ୍ ଦ୍ୱିବେଦୀ ବାବୁଙ୍କର ସୋରୁମ୍, ଯେଉଁଟାକି ଭୋଲ୍ଟାଜ ବେକୋର 19ତମ ବ୍ରାଣ୍ଡ ସପ୍ ଓଡ଼ିଶାର, ଆଉ ଇଣ୍ଡିଆର ଏଇଟା ହେଉଛି 300 ପ୍ଲସ୍ରୁ ଉର୍ଦ୍ଧ୍ୱ ଏକ୍ସକ୍ଲୁସିଭ୍ ବ୍ରାଣ୍ଡ ସପ୍। ବ୍ରାଣ୍ଡ ସପ୍ର ଖାସିୟତ ହେଲା, ମାନେ ସ୍ପେଶାଲିଟି ହେଲା କି ଏଥିରେ ଆପଣଙ୍କର ଯେତିକି ଭୋଲ୍ଟାଜ ଆଉ ଭୋଲ୍ଟାଜ ବେକୋର ପ୍ରଡ଼କ୍ଟ ଅଛି, ଆପଣ ସମସ୍ତ ରେଞ୍ଜ କଷ୍ଟମର ମାନେ ଦେଖିପାରିବେ ଆଉ ତା'ର ପ୍ରଡ଼କ୍ଟ ଫିଚର୍ସ ବିଷୟରେ ବୁଝିପାରିବେ। ଆପଣ ଯେଉଁ ପଚାରିଲେ ଭୋଲ୍ଟାଜ ଆଉ ଭୋଲ୍ଟାଜ ବେକୋ କ'ଣ, ମୁଁ ଭୋଲ୍ଟାଜ କହିଦେଉଛି। ଭୋଲ୍ଟାଜ ଏକ୍ସକ୍ଲୁସିଭ୍ 100% ଟାଟା କମ୍ପାନୀ। ଭୋଲ୍ଟାଜ ଆଣ୍ଡ ଭୋଲ୍ଟାଜ ବେକୋ, ଭୋଲ୍ଟବେକ୍ ଯେଉଁ କମ୍ପାନୀ, ଏଇଟା ହେଉଛି ଭୋଲ୍ଟାଜ ଆଉ ଭୋଲ୍ଟବେକ୍ର ଗୋଟେ 50-50% ସେୟାରରେ ଗୋଟେ କମ୍ପାନୀ ଫର୍ମ କରାହେଇଛି, ଜଏଣ୍ଟ ଭେଞ୍ଚର କରାହେଇଛି। ବେକୋ ଏଇଟା ଆର୍ସେଲିକ୍ କମ୍ପାନୀ, ଟର୍କିର ଗୋଟେ କମ୍ପାନୀ, କଚ୍ ଗ୍ରୁପ୍। ଯେମିତି ଆମର ଟାଟା ଗ୍ରୁପ୍ ଇଣ୍ଡିଆର, ସେମିତି କଚ୍ ଗ୍ରୁପ୍ ଗୋଟେ ରିଲାଏବଲ୍ ଗ୍ରୁପ୍, କମ୍ପାନୀ ଗ୍ରୁପ୍ ଟର୍କିର। ଏଇଟା 5 ବର୍ଷ ପୂର୍ବରୁ ଡିସାଇଡ଼୍ କରାଗଲା, ଆମେ ଗୋଟେ ଆପ୍ଲାଏନ୍ସେସ୍ ଯେଉଁ refrigerator, washing machine, micro oven, dishwasher ଇଣ୍ଡିଆରେ ଆଣିବୁ, ତା ସହିତ ମର୍ଜ କରିକି, ଟେକ୍ନୋଲୋଜିକାଲି ମର୍ଜ କରିକି ଆଣିବୁ। ସେଥିପାଇଁ ଭୋଲ୍ଟାଜ ବେକୋ 50-50 ଜଏଣ୍ଟ ଭେଞ୍ଚରରେ କରାଯାଇଛି ଭୋଲ୍ଟବେକ୍ ହୋମ୍ ଆପ୍ଲାଏନ୍ସେସ୍ ପ୍ରାଇଭେଟ୍ ଲିମିଟେଡ୍। ସେଥିରେ ଆପଣଙ୍କୁ refrigerator, washing machine, micro oven, dishwasher, ଏଇ ଚାରିଟା ପ୍ରଡ଼କ୍ଟ ମିଳିବ। ଭୋଲ୍ଟାଜ ଲିମିଟେଡ୍ ଯେଉଁଟା ଅଛି ଆମର 74 ଇୟର୍ସ ଓଲ୍ଡ କମ୍ପାନୀ ଟାଟାର। ସେଥିରେ ଆପଣ AC, room air conditioner ଯେଉଁଟା କହୁଛନ୍ତି, commercial air conditioner, cassette, streamline AC, ତାପରେ ଆପଣଙ୍କର କମର୍ସିଆଲ ରେଫ୍ରିଜରେସନ୍ ଯେମିତିକି ଡିଫ୍ରିଜର, ଭିଜି କୁଲର, ଆପଣଙ୍କର ୱାଟର କୁଲର, ୱାଟର ଡିସ୍ପେନ୍ସର ଆଉ ଏୟାର କୁଲର ଆଉ ଷ୍ଟାବିଲାଇଜର ଉପଲବ୍ଧ ଅଛି। ଇଏ ଆମର ଅଛନ୍ତି ଚ୍ୟାନେଲ୍ ପାର୍ଟନର ଭାରତ ସେଲ୍ସ ଏମ୍ପୋରିୟମ୍, ତାଙ୍କ ତରଫରୁ ସେ ଗୋଟେ ସରପ୍ରାଇଜ୍ ଗିଫ୍ଟ ରଖିଛନ୍ତି ଇଚ୍ ଆଣ୍ଡ ଏଭ୍ରି ପରଚେଜ୍ରେ କଷ୍ଟମରମାନଙ୍କ ପାଇଁ। ଆଉ ତା ଛଡ଼ା ବହୁତ ସାରା କ୍ୟାସବ୍ୟାକ୍ ଅଫର୍ ଅଛି କ୍ରେଡ଼ିଟ୍ କାର୍ଡ଼ର ଯେଉଁମାନେ ପରଚେଜ୍ କରିବେ। ତାପରେ ଆପଣଙ୍କର ଫାଇନାନ୍ସ ସ୍କିମ୍, 0% EMI scheme ଉପଲବ୍ଧ ଅଛି। ଆଉ ଆମେ ଆଶା କରୁଛୁ ବାଲେଶ୍ୱର ବାସୀମାନେ ଯେଉଁ ଭୋଲ୍ଟାଜର ବହୁତ ପ୍ରଡ଼କ୍ଟ ଆଭେଲେବଲ୍ ହେଇପାରୁନଥିଲା ସହରରେ ମଲ୍ଟି ବ୍ରାଣ୍ଡ କାଉଣ୍ଟରରେ, ଏକ୍ସକ୍ଲୁସିଭ୍ ସୋରୁମ୍ ଖୋଲିବା ଦ୍ୱାରା ସେସବୁ ଜିନିଷ ସେମାନେ ତାଙ୍କର ନିୟରେଷ୍ଟ ଦୋକାନରେ ଏଇ ଭାରତ ସେଲ୍ସ ଏମ୍ପୋରିୟମରେ ପାଇପାରିବେ।
ଭୋଲ୍ଟାସ୍ ଓ ଭୋଲ୍ଟାସ୍ ବେକୋର ଭୁବନେଶ୍ୱର ଶାଖା ମୁଖ୍ୟ ଦୀପକ ସାମଲ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବାଲେଶ୍ୱର ସହରରେ ଏକ୍ସକ୍ଲୁସିଭ ଆଉଟଲେଟ୍ର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସାଧାରଣତଃ ମଲ୍ଟିବ୍ରାଣ୍ଡ ହୋମ୍ ଆପ୍ଲାଏନ୍ସ ଷ୍ଟୋରଗୁଡ଼ିକରେ କମ୍ପାନୀର ସ୍ୱଳ୍ପ ସଂଖ୍ୟକ ସାମଗ୍ରୀ ପ୍ରଦର୍ଶନ ସମ୍ଭବପର ହୋଇପାରୁନଥିବା ବେଳେ ଗ୍ରାହକଙ୍କୁ ସମସ୍ତ ସାମଗ୍ରୀ ପ୍ରତି ଆକର୍ଷଣ ସହ ବିକ୍ରି ପରର ସେବା ଯୋଗାଇବାରେ ଏହି ଆଉଟଲେଟ୍ କାର୍ଯ୍ୟ କରିବ ବୋଲି ଶ୍ରୀ ସାମଲ କହିଥିଲେ।
ପର୍ଟିକୁଲାରଲି ବାଲେଶ୍ୱର ଟାଉନରେ ଇଏ ହେଉଛି ଆମର ଫାଷ୍ଟ ଏକ୍ସକ୍ଲୁସିଭ୍ ଷ୍ଟୋର୍ ଭୋଲ୍ଟାଜ ଆଣ୍ଡ ଭୋଲ୍ଟାଜ ବେକୋର। ଯେମିତି ସାର୍ ମାନସ ସାର୍ କହିଲେ, ଯେଉଁ ଟଚ୍ ଆଣ୍ଡ ଫିଲ୍, ଗୋଟେ ଜାଗାରେ ଆପଣଙ୍କୁ ସବୁ ରେଞ୍ଜ ମିଳିବ। ମାଇକ୍ରୋୱେଭ୍ଠୁ ଆରମ୍ଭ କରି ଫ୍ରିଜ୍, ୱାସିଂ ମେସିନ୍, ଏସିର ସବୁ ରେଞ୍ଜ ଆପଣଙ୍କୁ ଗୋଟିଏ ଜାଗାରେ ମିଳିବ। ଆଉ ଏବେ ଯେଉଁ ଗୋଟେ ନୂଆ କଷ୍ଟମର ଆମେ ଦେଖୁଛନ୍ତି, ଏକ୍ସପିରିଏନ୍ସ ଜୋନ୍, ଏଠି ଆସିଲେ ସେମାନେ ନିଜେ ଅନୁଭବ କରିପାରିବେ ଯେଉଁ କ୍ୱାଲିଟି, ଯେଉଁ ଫିଚର୍ସ ଅଛି। ଆଉ ସେକେଣ୍ଡ ଜିନିଷ ହେଉଛି ଟାଟା ମାନେ ଟ୍ରଷ୍ଟ। ସେଇ ଯେଉଁ ଟାଟା ଆଉ ଯେଉଁ ଟ୍ରଷ୍ଟର ଯେଉଁ କମ୍ବିନେସନ୍ ଅଛି, ସେଇଟା ପର୍ଟିକୁଲାରଲି ଗୋଟିଏ ଜାଗାରେ ଆମେ ଚେଷ୍ଟା କରୁଛୁ। ବାଲେଶ୍ୱର ବାସିନ୍ଦାଙ୍କର ଯେଉଁ ନିଡ୍ ଅଛି, particularly better product, quality product ଆଉ ଟାଟାର ଯେଉଁ ରହୁଛି ସମ୍ବନ୍ଧ ଭୋଲ୍ଟାଜ ଆଉ ଭୋଲ୍ଟାଜ ବେକୋ ସହିତ, ସେଇଟା ଗୋଟିଏ ଜାଗାରେ ଆପଣ ପାଇପାରିବେ।
ଅନ୍ୟମାନଙ୍କ ମଧ୍ୟରେ ଭୋଲ୍ଟାସ୍ ଓ ଭୋଲ୍ଟାସ୍ ବେକୋ ହୋମ୍ ଆପ୍ଲାଏନ୍ସର ଟ୍ରେଡ୍ ମାର୍କେଟିଂ ମ୍ୟାନେଜର ବିଶ୍ୱରଞ୍ଜନ ମହାନ୍ତି ଓ ଏରିଆ ସେଲ୍ସ ମ୍ୟାନେଜର ଆଲୋକ ରଞ୍ଜନ ପରିଡ଼ା ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ନୂତନ ଆଉଟଲେଟ୍ର ସଫଳତା କାମନା କରିଥିଲେ।
ଭାରତ ସେଲ୍ସ ଏମ୍ପୋରିୟମର ମୁଖ୍ୟ ଅନନ୍ତ କୁମାର ଦ୍ୱିବେଦୀ ଉଦ୍ଘାଟନୀ ଉତ୍ସବରେ ପୌରୋହିତ୍ୟ କରିବା ସହିତ ଭୋଲଟାସ୍ ଓ ଭୋଲଟାସ୍ ବେକୋ ହୋମ୍ ଆପ୍ଲାଏନ୍ସର ଏକ୍ସକ୍ଲୁସିଭ ଆଉଟଲେଟ୍ର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ସୂଚନା ଦେଇଥିଲେ। ଦୀର୍ଘ 16 ବର୍ଷ ଧରି ସେ ଭୋଲଟାସ୍ କମ୍ପାନୀ ସହିତ ଅନୁବନ୍ଧିତ ରହି ବିଭିନ୍ନ ସାମଗ୍ରୀ ଯୋଗାଇ ଆସୁଥିବା ବେଳେ ଏଇଭଳି ଏକ ଏକ୍ସକ୍ଲୁସିଭ ଆଉଟଲେଟ୍ ଖୋଲିବା ନେଇ ତାଙ୍କର ଦୀର୍ଘଦିନର ସ୍ୱପ୍ନ ପୂରଣ ହୋଇପାରିଛି ବୋଲି ଶ୍ରୀ ଦ୍ୱିବେଦୀ ସୂଚନା ଦେଇଥିଲେ। ଅଧିକରୁ ଅଧିକ ସାମଗ୍ରୀ ଏବଂ ଆକର୍ଷଣୀୟ ପ୍ରାଇସ୍ରେ ଗ୍ରାହକଙ୍କ ନିକଟରେ ପହଞ୍ଚାଇବା ଏହି ଆଉଟଲେଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେବ ବୋଲି ଶ୍ରୀ ଦ୍ୱିବେଦୀ କହିଥିଲେ।
ମୁଁ ଭୋଲଟାସ୍ ସାଙ୍ଗରେ ଜଡ଼ିତ ଲାଷ୍ଟ 16 ଇୟର୍ସ, 16 ଇୟର୍ସ, 16 ବର୍ଷ ଏବଂ that too exclusively only ଭୋଲଟାସ୍ ହିଁ କାମ କରୁଥିଲି ଭୋଲଟାସ୍ ବେକୋରେ। ତ ମୋର ଛୋଟ ସୋରୁମ୍ ଥିଲା, ମୁଁ କିନ୍ତୁ ଆଜି ପର୍ଯ୍ୟନ୍ତ ମଲ୍ଟି ବ୍ରାଣ୍ଡକୁ ଯାଇନାହିଁ। ତ ଓନ୍ଲି ଭୋଲଟାସ୍ ସାଙ୍ଗରେ ଯାଇ 16 ବର୍ଷ ହେଲା କାମ କରୁଥିଲି। ଛୋଟ ବଡ଼ ଯାହା ବି ମୋ ପାଖକୁ ଆସୁଥିଲା, ମୁଁ କରୁଥିଲି। ତ ମୋର ଗୋଟେ ଡ୍ରିମ୍ ଥିଲା, ମୁଁ ଗୋଟେ ଏକ୍ସକ୍ଲୁସିଭ୍ ସୋରୁମ୍ କରିବି ବାଲେଶ୍ୱରରେ, ଯେଉଁଟା କଷ୍ଟମରକୁ ବେଟର୍ ସର୍ଭିସ୍ ଦେଇପାରିବି ଏବଂ ସବୁ ଜିନିଷର ତାଙ୍କୁ ଗୋଟେ ବେଷ୍ଟ ପ୍ରାଇସ୍ରେ ବା ବେଷ୍ଟ ସର୍ଭିସ୍ରେ ମୁଁ ଯୋଗାଇ ପାରିବି। ତ ମୁଁ ସେଇଟା ଏତେ ଦିନ ପରେ ମୁଁ ସକ୍ସେସ୍ ହେଲି ଏବଂ ସକ୍ସେସ୍ ହେଲା ପରେ ମୁଁ ଆରମ୍ଭ କରିଛି। ଏବଂ ମୁଁ ଚାହୁଁଛି ଯେ ଯେଉଁ ବାଲେଶ୍ୱରବାସୀ ବା କଷ୍ଟମର ଯିଏ ଅଛନ୍ତି, ବାଲେଶ୍ୱର ବାହାରୁ ବା ବାହାରୁ ଯେଉଁ ଅଛନ୍ତି, ସେମାନେ ଏଠୁ ଭଲ ରେଟ୍ରେ, ଭଲ ସର୍ଭିସରେ ଏବଂ ଟାଇମ୍ ଇନ୍ ଟାଇମ୍ ଡେଲିଭରିରେ, ସବୁ ଇନ୍ କମ୍ପାନୀ ସପୋର୍ଟରେ, ସବୁ ଜିନିଷ କମ୍ପାନୀ ସପୋର୍ଟରେ ଏଠୁ ପାଇପାରିବେ। ଏଇ ସର୍ଭିସ୍ ମାନେ ଏଇ ଯେଉଁ ଭୋଲଟାସ୍ ସୋରୁମ୍ ହେଉଛି କମ୍ପାନୀର ଗୋଟେ ପାର୍ଟ। ଏଇଟା ମୋର ନିଜସ୍ୱ କିଛି ନୁହେଁ, ପୁରାପୁରି ମୋର ନୁହେଁ। ଏଇଟା କମ୍ପାନୀର ଏକ୍ସକ୍ଲୁସିଭ୍, ମାନେ ମୁଁ କମ୍ପାନୀ ସାଙ୍ଗରେ ଜଡ଼ିତ ହେଲି। ମୁଁ ଡିଲର ଥିଲି ସେତେବେଳେ, ମୁଁ 25% ଜଡ଼ିତ ଥିଲି। ଏଟା ଏବେ ହେଉଛି ମୁଁ 50% ଜଡ଼ିତ। ମାନେ ୟାର ସୁବିଧା ଅସୁବିଧା କମ୍ପାନୀ 50% ବୁଝିବ, ମୋର 50% ରହିବ। କାହିଁକିନା ତାଙ୍କର ସେଲ୍ସର ଯେଉଁ ପର୍ସନ୍ ରହିବେ, ସେମାନେ କମ୍ପାନୀର ଲୋକ ରହିବେ। ମୋର ଇନଷ୍ଟ୍ରକ୍ସନ୍ରେ ସେମାନେ କାମ କରିବେ। କମ୍ପାନୀ କେଉଁଠି ସୁବିଧା ଅସୁବିଧା ହେଲେ, ରେଟ୍ରେ ହେଉ, ସର୍ଭିସରେ ହେଉ, ସବୁ ସେମାନେ ବୁଝିବେ ଏବଂ that two ମୋର ଇଏରେ, ମାନେ ରିକ୍ୱେଷ୍ଟରେ ଏବଂ କମ୍ପାନୀ ତାକୁ ଦେଖିବେ। ଧରନ୍ତୁ ଗୋଟେ ଜିନିଷର ମାର୍କେଟର ସର୍ଟ ଅଛି, ତ ଜିନିଷ ଆସିଲା, 50ଟା ଆସିଲା, ସେ ଡିଲରକୁ ଆଗେ ଯିବନି, ଆଗେ ଏକ୍ସକ୍ଲୁସିଭ୍ ଆପଣଙ୍କର ବ୍ରାଣ୍ଡ ସପ୍କୁ ଆଗେ ଆସିବ। ତ ବ୍ରାଣ୍ଡ ସପ୍କୁ ଆସିଲା ମାନେ କ'ଣ? କଷ୍ଟମର ଆଗେ ଜିନିଷଟା ପାଇପାରିବ ମୋଠୁ। ଆଉ ରେଟ୍ର ଯେଉଁଟା ରହୁଛି, ରେଟ୍ ଆମେ ବେଷ୍ଟ ରେଟ୍ ଦେବୁ, ଚେଷ୍ଟା କରିବୁ। ତ କମ୍ପାନୀ ଯେହେତୁ ଏଇଟା ନିଜସ୍ୱ ସୋରୁମ୍ କରୁଛନ୍ତି, ଆମର ଇଏ ରହିବ, ଚେଷ୍ଟା ରହିବ ବେଷ୍ଟ ରେଟ୍ରେ ଆମେ ଯେମିତି ଦେଇପାରିବୁ, ବେଷ୍ଟ ସର୍ଭିସ୍, ବେଷ୍ଟ ରେଟ୍। ଏଟା ଇଏ ଡ୍ରିମ୍ ହେଉଛି ମୋର 15 ବର୍ଷର, ଆଜି ନୁହେଁ, 16 ବର୍ଷର ଡ୍ରିମ୍ ଆଜି ସକ୍ସେସଫୁଲ୍ ହେଉଛି। ଏବଂ ଯେତେବେଳେ ଜାଏଣ୍ଟ ବି ଥିଲେ, ମୁଁ ଯେତେବେଳେ ମୋ ଛୋଟ ସୋରୁମ୍ର ଥିଲି, ମୋ ପାଖରେ ତିନି ଚାରି ଜଣ ଜାଏଣ୍ଟ ଥିଲେ। ଭବାନୀ ସେଲ୍ସ ଥିଲା ମୋ ପାଖରେ, ଜାଏଣ୍ଟ ଥିଲା, ରୋହିତ ସେଲ୍ସ ଥିଲା, ପାତ୍ର ଇଲେକ୍ଟ୍ରୋନିକ୍ସ ଅଛନ୍ତି, ସବୁ ଜାଏଣ୍ଟ ଅଛନ୍ତି। ମୁଁ ଷ୍ଟିଲ୍ ବି 16 ବର୍ଷ ହେଲା ମୁଁ ରହିଛି, ମାର୍କେଟରେ ରହିଛି ଏବଂ ମୁଁ ଜଗନ୍ନାଥକୁ ଡାକୁଛି ଯେ ମୁଁ ସେ ଗୋଟେ ବ୍ରାଣ୍ଡରେ ହିଁ ରହିବି, ମୁଁ ଅଲଗା ବ୍ରାଣ୍ଡକୁ ଯିବାର ନାହିଁ। ଏବଂ ସେଇ ଜିନିଷ ସାକାର କରିବା ପାଇଁ, ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ଆଜି ଏକ୍ସକ୍ଲୁସିଭ୍ ସୋରୁମ୍ର ମାନସ ସାର୍ର ଯେଉଁ RM ଅଛନ୍ତି ତାଙ୍କର ଏବଂ ଦୀପକ ସାର୍ ଏବଂ ଟୋଟାଲ୍ ହୋଲ୍ ଟିମ୍ ଏବଂ ତାଙ୍କର ଆକାଉଣ୍ଟସରୁ ଆରମ୍ଭ କରିକି ଆଉ ସବୁ whole team, commercial team, marketing team, ସମସ୍ତ ଟିମ୍ର ସପୋର୍ଟରେ ମୁଁ ଏଇଟା କରିବା ପାଇଁ ମୁଁ ସକ୍ଷମ ହେଇଛି ମୋର ନିଜ।
ଏହି ଉଦ୍ଘାଟନୀ ଉତ୍ସବରେ ଭାରତ ସେଲ୍ସ ଏମ୍ପୋରିୟମ କର୍ମଚାରୀମାନେ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।